ଅମୃତଭଣ୍ଡା, ଏହାକୁ ଆମେ କଞ୍ଚା ଏବଂ ପାଚିଲା ଅବସ୍ଥାରେ ବ୍ୟବହାର କରିପାରିବା। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିପାରିବେ। ଅମୃତଭଣ୍ଡାର ପତ୍ରଠୁ ଆରମ୍ଭ କରି ଫଳ ଏବଂ ତା ଭିତରର ମଞ୍ଜିରେ ବି ଭରି ରହିଛି ଔଷଧୀୟ ଗୁଣ। ଏଥିରେ ଭିଟାମିନ୍ ଏ, ବି, ସି ଏବଂ ଭିଟାମିନ୍ ଡି ରହିଛି। ଅମୃତଭଣ୍ଡାର ପତ୍ର ବ୍ୟବହାର କଲେ ଆମକୁ କି ଲାଭ ମିଳେ, ଆସନ୍ତୁ ଜାଣିବା।
ସାଧାରଣତଃ ଆମେ ଯଦି ଜମିବାଡ଼ିରେ କାମଦାମ କରିବା ସମୟରେ ହେଉ କିମ୍ବା ଆପଣଙ୍କର ଚଲାବୁଲା ସମୟରେ ଯଦି ପଡ଼ିଗଲେ, କେଉଁ ଜାଗାରେ ସ୍ୱେଲିଂ ହେଇଗଲା, କିମ୍ବା ଆମର ଯେଉଁ ବିଶେଷ କରି ଯେଉଁ ସମୁଦ୍ରକୂଳିଆ ଅଞ୍ଚଳରେ ଯେଉଁ ଫାଇଲେରିଆ ଏକ ଟେଣ୍ଡେନ୍ସ ବା ପ୍ରଦର କାରଣରୁ ଯଦି ପାଦ ଫୁଲୁଛି ବା ହାତ ଫୁଲୁଛି, ସେଠି ମଧ୍ୟ ଆମେ ପ୍ରୟୋଗ କରିପାରିବା। କହିବା ତାତ୍ପର୍ଯ୍ୟ ହେଲା, ଯେକୌଣସି ସ୍ୱେଲିଂ, ସୁଜନ ଯେଉଁ ରହିଛି, ସ୍ୱେଲିଂ ରହିଛି, ଫୁଲିକି ରହିଛି, ତାକୁ ତୁରନ୍ତ କମେଇବା ପାଇଁ ପତ୍ରଟି ଭାରି ଉପକାର କରେ। କ'ଣ କରିବେ? ପତ୍ର ଟିକେ ନେଇ ଆସିବେ, ତାକୁ ଟିକେ ଉଷୁମ କରିଦେବେ। ଉଷୁମ କରିକି ଯେଉଁ ଜାଗାରେ ସ୍ୱେଲିଂ ଥିବ ଟିକେ ପଟି ବାନ୍ଧିଦେବେ। ଏଇଭଳି 7 ଦିନ କଲେ କ'ଣ ହେବ? ଆପଣଙ୍କର ଯେଉଁ ସ୍ୱେଲିଂ ଥିବ ଧୀରେ ଧୀରେ କମି କମି ଆସିବ। ତେଣୁ ପତ୍ରର ଅନେକ ଔଷଧୀୟ ଗୁଣ ରହିଛି, ସେଥିରୁ ମୁଖ୍ୟ ହେଲା ସ୍ୱେଲିଂ କମେଇବା।
କଞ୍ଚା ଅମୃତଭଣ୍ଡାର କି ଫାଇଦା ରହିଛି, ଆସନ୍ତୁ ଜାଣିବା ଆୟୁର୍ବେଦ ବିଶେଷଜ୍ଞଙ୍କ ଠାରୁ।
ବିଶେଷ କରି ଆପଣଙ୍କର ଯଦି ଭୋକ ହେଉନି, ଖାଦ୍ୟ ପ୍ରତି ଅରୁଚି ହେଉଛି, ଜୀର୍ଣ୍ଣ ଠିକ୍ ନାହିଁ, କଞ୍ଚା ଅମୃତଭଣ୍ଡାର କ୍ଷୀର ଖାଇବା ପୂର୍ବରୁ ଯଦି 7-8 ଟଙ୍କା ନିୟମିତ ଆପଣ ବ୍ୟବହାର କରୁଛନ୍ତି, ତା କ୍ଷୀରକୁ ଆପଣ ଖାଉଛନ୍ତି, ଡାଇରେକ୍ଟ ପାଟିରେ ପକାଇ ପାରିବେ କିମ୍ବା ଅଧ କପ୍ ପାଣିରେ 7-8 ଟଙ୍କା ପକାଇକି ଆପଣ ବ୍ୟବହାର କରିବେ। ଦେଖିବେ କିଛି ଦିନ ପରେ ଆପଣଙ୍କର ଅଗ୍ନି ବୃଦ୍ଧି ହେବ, କ୍ଷୁଧା ସୃଷ୍ଟି ହେବ ଏବଂ ଯାହା ଖାଉଛନ୍ତି ସହଜରେ ଜୀର୍ଣ୍ଣ ହେଇଯିବ।
ଅମୃତଭଣ୍ଡା ଖାଇବାକୁ ସହଜ ଏବଂ ଏଥିରେ ପ୍ରଚୁର ମାତ୍ରାର ପୋଷକ ତତ୍ତ୍ୱ ରହିଛି। ଆଣ୍ଟିଅକ୍ସିଡାଣ୍ଟ ଭଳି ତତ୍ତ୍ୱ ବି ଅଛି। ଏହା ଡାଇଜେସନକୁ ସ୍ମୁଥ୍ କରେ ଏବଂ ଏହା ସହିତ କନଷ୍ଟିପେସନ ସମସ୍ୟା ଯାହାର ଥିବ, ସେମାନଙ୍କ ପାଇଁ କଞ୍ଚା ଅମୃତଭଣ୍ଡା ଏକ ମହୌଷଧି।
ସେ ଅମୃତଭଣ୍ଡା ହେଉଛି ଗୋଟେ ଭିନେଗାର ଭଳିଆ, ସହଜରେ ଖାଦ୍ୟ ପରିପାକ କରିଦିଏ। ଯେଉଁମାନଙ୍କର ଅଗ୍ନିଶକ୍ତି ଭଲ ନାହିଁ ବା ଜୀର୍ଣ୍ଣଶକ୍ତି ଭଲ ନାହିଁ, ଯେଉଁ ସବଜି ବନାଉଛନ୍ତି ଆପଣ, ଡାଲମା କରୁଛନ୍ତି ତ ସେଥିରେ ଟିକେ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ପକାନ୍ତୁ। ସନ୍ତୁଳା କରୁଛନ୍ତି ତ ସେଥିରେ ଅମୃତଭଣ୍ଡା ଟିକେ ପକାନ୍ତୁ। କହିବା ତାତ୍ପର୍ଯ୍ୟ ହେଉଛି, ଇଏ ସହଜରେ କ'ଣ ଜୀର୍ଣ୍ଣ କରିଦିଏ, ଖାଦ୍ୟ ପରିପାକ କରିଦିଏ, ଗୁରୁପାକ ଖାଦ୍ୟକୁ ଜୀର୍ଣ୍ଣ କରିଦିଏ। ସେଇଭଳି ଆର ହେଉଛି ଗୋଟେ କୋଷ୍ଠକାଠିନ୍ୟ ଦୂର କରିବା। ଯେଉଁ କନଷ୍ଟିପେସନ୍ ଲୋକଙ୍କ ସାଧାରଣ ଭାବରେ ଯେଉଁ ସମସ୍ୟା ହେଇଛି, ତାକୁ ଦୂର କରିବା ପାଇଁ ଯଦି କଞ୍ଚା ଅମୃତଭଣ୍ଡାକୁ ଆପଣ ସିଝେଇକି ବା ସନ୍ତୁଳା କରି ଖାଉଛନ୍ତି, ଦେଖିବେ ଧୀରେ ଧୀରେ କ'ଣ ହେବ, ଆପଣଙ୍କର କନଷ୍ଟିପେସନ୍ ଦୂର ହେଇଯିବ।
କଞ୍ଚା ଅମୃତଭଣ୍ଡା ବିଷୟରେ ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ଆମେ ଯଦି ପାଚିଲା ଅମୃତଭଣ୍ଡା ଖାଇବା ତେବେ କି ଲାଭ ପାଇବା।
ଏଇଟା ଗୋଟେ ଶ୍ରେଷ୍ଠ ଫଳ ଭାବରେ ଆମେ ଗ୍ରହଣ କରିପାରିବା। ଇଏ କ'ଣ କରି ଆପଣଙ୍କର ଗୋଟେ ଯେଉଁମାନଙ୍କର ୱିକନେସ୍ ରହୁଛି, ଥକାପଣ ରହୁଛି, ଦୁର୍ବଳତା ଆସୁଛି, ତାକୁ ଦୂର କରିବା ପାଇଁ ପାଚିଲା ଅମୃତଭଣ୍ଡା ଭାରି ଉପକାରୀ। ତାକୁ ଆମେ ବ୍ୟବହାର କରିପାରିବା। ସେଇଭଳି ତାର ଯେଉଁ ରହିଲା ମଞ୍ଜିଟା, ମଞ୍ଜିଟାକୁ ଆମେ ପ୍ରାୟ ବ୍ୟବହାର କେହି କରୁନେ। ବହୁତ ଲୋକଙ୍କ ଧାରଣା ଯେ ପାଚିଲା ଅମୃତଭଣ୍ଡାରେ କିଛି ଔଷଧ ଗୁଣ ନାହିଁ। ଗୋଟେ କହି ବହୁତ ଔଷଧୀୟ ଗୁଣ ରହିଛି। କ'ଣ ବିଶେଷ କରି ତାକୁ ପ୍ରୟୋଗ କରିବା ଆମେ? ଯେଉଁ କୃମି ସମସ୍ୟା ପିଲାମାନଙ୍କର ହେଉଛି, ଯେଉଁ ପିଲାମାନଙ୍କର ବାରମ୍ବାର କୃମି ସମସ୍ୟା ରହୁଛି, ଆପଣ ଶୁଖିଲା ମଞ୍ଜିକି ପାଉଡ଼ର କରିଦିଅନ୍ତୁ। ପାଉଡ଼ର କରିକି ତାଙ୍କର ବୟସ ଅନୁସାରେ ଅଧ ଚାମଚ ଦେଇପାରିବେ ବା 1 ଚାମଚ ବି ଦେଇପାରିବେ। ମିଶ୍ରି ଗୁଣ୍ଡରେ କିମ୍ବା ଗୁଡ଼ରେ ଦେଇପାରିବେ। ଦେଖିବେ କିଛି ଦିନ ହେଲା ପରେ ଯେଉଁ ବାରମ୍ବାର ରାଉଣ୍ଡ ୱାର୍ମ ତିଆରି ହେଉଛି ପିଲାଙ୍କ ପେଟ ଭିତରେ, ସେ ଦୂର ହେଇଯିବ। ତେଣୁ କୃମି ସମସ୍ୟା ଦୂର କରିବା ପାଇଁ ଆପଣଙ୍କର ଅମୃତଭଣ୍ଡା ମଞ୍ଜିଟା ଭାରି ଉପକାର କରେ।
ପ୍ରତିଦିନ ଯଦି ଆପଣ ଅମୃତଭଣ୍ଡା ଖାଉଛନ୍ତି, ତେବେ ଆପଣଙ୍କ ହୃଦୟର ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଭିଟାମିନ୍ ସି ଅମୃତଭଣ୍ଡାରେ ଅଛି, ଯାହାକି ଆମ ହୃଦୟ ପାଇଁ ଭଲ। ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ଅଛି, ସେମାନେ ପ୍ରତିଦିନ ଅମୃତଭଣ୍ଡା ଖାଇବା କଥା। ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଭଲ ହୋଇଥାଏ।
ସାଧାରଣତଃ ଆମ ଘରେ ଆମେ ଚଳପ୍ରଚଳ କରିବା ଭିତରେ ଯଦି କିଛି କୀଟ ଦଂଶନ କଲା, ଗୋଟେ ଜାଗାରେ ସ୍ୱେଲିଂ ହେଉଛି ବା ଆପଣଙ୍କର ବିଛା କାମୁଡ଼ି ଦେଇଛି, ଏଇଭଳିଆ କିଛି ସମସ୍ୟା ସୃଷ୍ଟି ହେଇଛି, ସେଇ ଯେଉଁ ଆପଣଙ୍କର ପତ୍ରଟା, ଅମୃତଭଣ୍ଡା ପତ୍ରକୁ ଆପଣ ରସ ବାହାର କରି ଟିକେ ଲେପ ଦେଇଦେବେ, ଟକ୍ସିକଟା କମିଯିବ। ତେଣୁ ଏଇଟା ଆମେ ସାଧାରଣ ଭାବରେ ଯଦି ବିଶେଷ କରି ବର୍ଷା ଦିନେ ଆମେ ବାଡ଼ି ବଗିଚାରେ ବୁଲିବା ଭିତରେ କିଛି ଅଂଶ ବାଜିକି, ସମ୍ବଳା ହେଉ କି ଅନ୍ୟାନ୍ୟ କୀଟର କିଛି ଅଂଶ ବାଜି ଯଦି ଇଚିଂ ହେଲା, ଆମେ ସେ ଜାଗାଟାକୁ ଧୋଇଦେବା, ସେଇ ପତ୍ର ଟିକେ ଲଗାଇଦେବା। ଦେଖିବେ ଧୀରେ ଧୀରେ କ'ଣ ହେବ, ଆପଣଙ୍କ ସ୍ୱେଲିଂଟା କମିଯିବ ଏବଂ ତା'ର ବିଷଦୋଷଟା ମଧ୍ୟ କଟିଯିବ। ତେଣୁ ପତ୍ର ମଧ୍ୟ ଅନେକ ଔଷଧ ଗୁଣ ରହିଛି।
ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଥାଏ, ଯାହାକୁ ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମ ସ୍କିନ୍ ମଧ୍ୟ ୟୁଥଫୁଲ୍ ରୁହେ।
ପାଚିଲା ଅମୃତଭଣ୍ଡା କମ୍ କ୍ୟାଲୋରିଯୁକ୍ତ ହୋଇଥାଏ ଏବଂ ଫାଇବରର ମାତ୍ରା ଅଧିକ ଥାଏ। ଆପଣ ଯଦି ନିଜ ଓଜନକୁ କମାଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଅମୃତଭଣ୍ଡା ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କ ପେଟ ଫୁଲ୍ ରହିବ ଆଉ ଅଧିକ କିଛି ଖାଇବାକୁ ଆପଣଙ୍କର ଇଚ୍ଛା ହେବ ନାହିଁ।